ନମସ୍କାର ସାଙ୍ଗମାନେ, ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଧର୍ମ ମନ୍ଦିର ନିର୍ମାଣ ଓ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ଧର୍ମ ବିକାଶ ପାଇଁ ମଧ୍ୟଯୁଗରେ ଉଲ୍ଲେଖଯୋଗ୍ୟ। ଏ ଯୁଗରେ ଧର୍ମ ପାଇଁ ମନ୍ଦିର ଏକ ସ୍ୱତନ୍ତ୍ର ଅନୁଷ୍ଠାନ ରୂପେ ଗଢ଼ି ଉଠିଥିଲା। ରାଜା ଓ ଧନୀ ଶ୍ରେଣୀର ଲୋକ ମନ୍ଦିର ନିର୍ମାଣ ଓ ଏହାର ରକ୍ଷଣାବେକ୍ଷଣ ପାଇଁ ବହୁ ଅର୍ଥ ଦାନ କରୁଥିଲେ। ପ୍ରତ୍ୟେକ ଗ୍ରାମ ଓ ପ୍ରତ୍ୟେକ ସହରରେ ଗୋଟିଏ ଗୋଟିଏ ମନ୍ଦିର ନିର୍ମାଣ ହୋଇଥିଲା। ମାତ୍ର ବଡ଼ ବଡ଼ ସହର ଓ ପବିତ୍ର ସ୍ଥାନରେ ମନ୍ଦିରଗୁଡ଼ିକ ଅନ୍ୟ ମନ୍ଦିର ତୁଳନାରେ ବଡ଼ ହୋଇଥିଲା। ଚୋଳ ରାଜା ଦ୍ୱାରା ନିର୍ମିତ ମନ୍ଦିରଗୁଡ଼ିକ ଅତି ସୁନ୍ଦର ଓ ଆକର୍ଷଣୀୟ ଥିଲା। ବିଶେଷତଃ ତାଞ୍ଜାଭୁରରେ ବୃହଦେଶ୍ୱର ମନ୍ଦିର ସେମାନଙ୍କର ଏକ ଅନୁପମ କୃତି। ମାନ୍ଦ୍ରାଜ ନିକଟରେ ଥିବା ମହାବଳୀପୁରମ୍ ମନ୍ଦିର ଓ କାଞ୍ଚିପୁରମ୍ ମନ୍ଦିର ସେ ଯୁଗର ଅନ୍ୟ ଦୁଇଟି ଉଚ୍ଚକୋଟୀର କୀର୍ତ୍ତି। ମନ୍ଦିର ମଧ୍ୟରେ ଦେବାଦେବୀଙ୍କ ମୂର୍ତ୍ତି ପୂଜିତ ହେଉଥିଲେ। ସେଗୁଡ଼ିକ ପଥର ବା ବ୍ରୋଞ୍ଜରେ ନିର୍ମିତ ହୋଇଥିବାର ଦେଖାଯାଏ। ଏହି ବ୍ରୋଞ୍ଜ ନିର୍ମିତ ମୂର୍ତ୍ତି ବର୍ତ୍ତମାନ ପୃଥିବୀରେ ପ୍ରସିଦ୍ଧି ଲାଭ କରିଅଛି।
ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।